ଫ୍ରେଣ୍ଡସ୍, ଆମେ ଭାବିଥିଲେ କି ଦମନର କ୍ରେଜ୍ ସରିଗଲା, କିନ୍ତୁ ସେଇଆ ନୁହେଁ। ଦମନର କ୍ରେଜ୍ ତ ଏବେ ଆରମ୍ଭ ହେଇଛି। ତ ମୁଁ ଏଇଠି କହିବାକୁ ଚାହିଁବି, ସୁନୀଲ ସେଠୀଙ୍କ ତରଫରୁ ବଲିଉଡର ସପୋର୍ଟ ମିଳୁଛି। ଆସନ୍ତୁ ଜାଣିବା ଦମନକୁ ନେଇକି ସୁନୀଲ ସେଠୀ କ'ଣ କହିଥିଲେ। ସାଙ୍ଗମାନେ, ଆପଣ ଯେମିତିକି ଜାଣନ୍ତି, ଦମନ ହିନ୍ଦୀରେ ଆସିବାକୁ ଯାଉଛି। ଏଠି ଆଉ ଗୋଟେ ବଡ଼ କଥା କହିବାକୁ ଚାହିଁବି, ସୋନୁ ସୁଦଙ୍କ ତରଫରୁ ବି ଦମନକୁ ସପୋର୍ଟ ମିଳିଥିଲା, ଏବେ ସୁନୀଲ ସେଠୀଙ୍କ ତରଫରୁ ସପୋର୍ଟ ମିଳୁଛି। ସାଙ୍ଗମାନେ, ଦମନକୁ ତ ସାରା ରାଜ୍ୟ ଆଉ ଦେଶରେ ଲୋକଙ୍କ ସପୋର୍ଟ ଏତେ ଅଧିକ ମିଳୁଛି ଯେ ତାହା ଆମ ସମସ୍ତଙ୍କୁ ଜଣା। ସାଙ୍ଗମାନେ, ଯାହା ଆପଣ ଜାଣନ୍ତି, ବଲିଉଡ଼ ତ ଡାଉନ୍ ଯାଉଛି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଦମନର କାହାଣୀ ପୁରା ଅଲଗା ଆଉ ସତ ଘଟଣା ଉପରେ ଆଧାରିତ। ହଁ, ତ ଇଏ ଅଡ଼ିଏନ୍ସଙ୍କ ଓପିନିଅନ୍ ଥିଲା। ବହୁତ ଲୋକଙ୍କର କମେଣ୍ଟ ଏମିତି ଅଛି, ବାବୁସାନଙ୍କର ଆକ୍ଟିଂ ତାଙ୍କୁ ଭଲ ଲାଗିଛି ବୋଲି କହିଛନ୍ତି। ହଁ, ଆଉ ଆକ୍ଟିଂ ଭଲ ହେବାରୁ ଲୋକମାନେ ମୁଭିଟି ସାଙ୍ଗରେ କନେକ୍ଟ ହେଇପାରିଛନ୍ତି। ଭାଇମାନେ, ଗୋଟେ ମଜା କଥା, ହିନ୍ଦୀ ଅଡ଼ିଏନ୍ସଙ୍କର ମତାମତ ମୁଁ କିଛି ଦେଖୁଥିଲି। ସେମାନଙ୍କର କହିବା କଥା, ଆମକୁ ଓଡ଼ିଆ ଆସେନି, କିନ୍ତୁ ଆମେ ଓଡ଼ିଆରେ ବି ଥରେ ଥରେ ମୁଭି ଦମନକୁ ଦେଖି ସାରିଲୁଣି, କିନ୍ତୁ ଏ ମୁଭିକି ଆମେ ହିନ୍ଦୀରେ ଦେଖିବାକୁ ଏବେ ବି ଅପେକ୍ଷାରେ ଅଛୁ। ତ ଏଇଠି କ୍ୱେଶ୍ଚିନ୍ ବିଶାଲ ମୋରିଆଙ୍କୁ, କେବେ ଆପଣ ହିନ୍ଦୀରେ ୟାକୁ ରିଲିଜ୍ କରୁଛନ୍ତି? ହଁ, ତ ସାଙ୍ଗମାନେ, ଏବେ କଥା ହେବା ସୁନୀଲ ସେଠୀ ଦମନକୁ ନେଇକି କ'ଣ କହିଲେ। ଗୋଟେ ଇଣ୍ଟରଭ୍ୟୁରେ ମିଡ଼ିଆ ସୁନୀଲ ସେଠୀଙ୍କୁ ପଚାରିଥିଲେ, ଦମନକୁ ନେଇକି ଆପଣଙ୍କର କ'ଣ ମତାମତ? ତ ସୁନୀଲ ସେଠୀ କହିଥିଲେ, ଏ ଫିଲ୍ମ କି ଆମର ସପୋର୍ଟ ନିହାତି ଆବଶ୍ୟକ, ହେଲେ ଆମ ଇଣ୍ଡଷ୍ଟ୍ରିର ଲୋକମାନେ ଏପରି ଫିଲ୍ମ କି ସପୋର୍ଟ କରିବାକୁ ସାମ୍ନାକୁ ଆସୁନାହାନ୍ତି। ସାଙ୍ଗମାନେ, ଏତିକି ନୁହେଁ, ସିଏ କହିଥିଲେ, ଦମନ ଯେତେବେଳେ ହିନ୍ଦୀରେ ଆସିବ, ମୁଁ ମୋ ଫ୍ୟାମିଲି ସାଙ୍ଗରେ ନିଶ୍ଚୟ ଦେଖିବାକୁ ଯିବି। ଫ୍ରେଣ୍ଡସ୍, ସୁନୀଲ ସେଠୀ ବଲିଉଡ ଆଉ ସାଉଥରେ କାମ କରିଛନ୍ତି। ଗୋଟେ ସମୟ ଥିଲା, ଲୋକମାନେ ବଲିଉଡ ଫିଲ୍ମ କି ଅଧିକ ପସନ୍ଦ କରୁଥିଲେ ଆଉ ସାଉଥ ଫିଲ୍ମର ଅଧିକା ମଜାକ କାହିଁକି କରନ୍ତି। କିନ୍ତୁ ବର୍ତ୍ତମାନ ସବୁକିଛି ବଦଳି ଯାଇଛି। ଲୋକମାନେ ଅଧିକ ସାଉଥ ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି। ଆପଣ ଦେଖୁଥିବେ, ବଲିଉଡ ମୁଭିକି ଲୋକ ଅଧିକ ବୟକଟ୍ କରିବାର ନଜର ଆସୁଛି। କିନ୍ତୁ ଦମନର ବଜେଟ୍ କେବଳ 95 ଲକ୍ଷ କୁହାଯାଇଛି। ବହୁତ କମ୍ ବଜେଟ୍ର ମୁଭି, କିନ୍ତୁ ଯେଉଁଭଳି ଲୋକଙ୍କର ଏ ମୁଭିକି ସପୋର୍ଟ ମିଳୁଛି, ଭାରତର ସବୁଠୁ ବଡ଼ ଲୋକପ୍ରିୟ ସିନେମାରେ ବିବେଚନା କରାଯାଉଛି। ଆଉ ସାଙ୍ଗମାନେ, ଏ ମୁଭିକି IMDb rating ପ୍ରଥମେ 9.7 ରଖିଥିଲା, କିନ୍ତୁ ବର୍ତ୍ତମାନ 9.3 ମିଳିଛି, ଯେଉଁଟାକି ଗୋଟେ ବଡ଼ କଥା। ଆଉ ସାଙ୍ଗମାନେ, ସୁନୀଲ ସେଠୀଙ୍କର ଏ ମୁଭିକି ନେଇକି ଯେଉଁ ମତାମତ ଥିଲା, ଯଦି ଆପଣ 90sର ପିଲା ହେଇଥିବେ ଆଉ ସୁନୀଲ ସେଠୀର ମୁଭି ଦେଖିଥିବେ, ତାହେଲେ ସୁନୀଲ ସେଠୀଙ୍କର ଫ୍ୟାନ୍ ହିସାବରେ ଗୋଟେ କମେଣ୍ଟ ନିଶ୍ଚୟ ସୁନୀଲ ସେଠୀଙ୍କ ମନ୍ତବ୍ୟ ଉପରେ ରଖିବେ। ଆଉ ଯଦି ଆପଣ ଦମନର ନୂଆ ଅପଡେଟ୍ କ'ଣ ଆସୁଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଜି ଆପଣଙ୍କୁ ଦମନର ଏଇ ଛୋଟିଆ ଇନଫର୍ମେସନଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମଧ୍ୟ ତା ଉପରେ ଗୋଟେ କରିବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓର ନୂଆ ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।